ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଏବଂ ଏହା ଅଧୀନରେ ଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେବ। ମେ 13 ତାରିଖରେ 304 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
304 ପ୍ରାର୍ଥୀଙ୍କ ଭାଗ୍ୟ ମେ 13ରେ ନିର୍ଦ୍ଧାରଣ କରିବେ ଭୋଟର। ପ୍ରଥମ ପର୍ଯ୍ୟାୟର ଚାରିଟି ଲୋକସଭା ପାଇଁ 39 ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ଯାଞ୍ଚ ବେଳେ ଜଣଙ୍କର ପ୍ରାର୍ଥୀପତ୍ର କଟିଯାଇଛି। ଏବେ ମଇଦାନରେ 38 ପ୍ରାର୍ଥୀ। 28 ବିଧାନସଭା ଆସନରେ 266 ପ୍ରାର୍ଥୀ ଅଛନ୍ତି। କୋରାପୁଟରେ ସର୍ବାଧିକ 12 ଜଣ ପ୍ରାର୍ଥୀ ଥିବାବେଳେ ନବରଙ୍ଗପୁରରେ 4, କଳାହାଣ୍ଡି ଓ ବ୍ରହ୍ମପୁରରେ 11 ଜଣ ଲେଖାଏଁ ପ୍ରାର୍ଥୀ ଅଛନ୍ତି। ବ୍ରହ୍ମପୁର ବିଧାନସଭା ଆସନରେ ସର୍ବାଧିକ 20 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝରିଗାଁ ଓ ଡାବୁଗାଁରେ ସର୍ବନିମ୍ନ 3 ଜଣ ପ୍ରାର୍ଥୀ ଅଛନ୍ତି। ଧର୍ମଗଡ଼, ଭବାନୀପାଟଣା, ଗୋପାଳପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ଲକ୍ଷ୍ମୀପୁର ଓ ପଟାଙ୍ଗୀରେ 11 ଜଣ ଲେଖାଏଁ ପ୍ରାର୍ଥୀ ଅଛନ୍ତି। କୋରାପୁଟ, ଦିଗପହଣ୍ଡି ଓ ଗୁଣୁପୁରରେ 14 ଜଣ ଲେଖାଏଁ ଥିବାବେଳେ ନର୍ଲା ଓ ଜୟପୁରରେ 12 ଜଣ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚିତ୍ରକୋଣ୍ଡା ଓ ଛତ୍ରପୁରରେ 10 ଜଣ ଲେଖାଏଁ ପ୍ରାର୍ଥୀ ଅଛନ୍ତି। ନୂଆପଡ଼ାରେ 9, ଖରିଆରରେ 7, ଉମରକୋଟରେ 4, ନବରଙ୍ଗପୁରରେ 5, ଲାଞ୍ଜିଗଡ଼ ଓ ଜୁନାଗଡ଼ରେ 7 ଲେଖାଏଁ, ମୋହନା ଓ ବିଷମକଟକରେ 8 ଜଣ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଟପାଡ଼ ଓ ମାଲକାନଗିରିରେ 6 ଜଣ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, Kalinga TV.